ବିଶ୍ୱାସୀ ବିଶ୍ୱାସିନୀ, ବାପା, ଭାଇ, ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ଶୀଘ୍ର ପତାକା ଉତ୍ତୋଳନ ପୀଠକୁ ଆସନ୍ତୁ। ପ୍ରତ୍ୟେକଙ୍କୁ ନମସ୍କାର ସହିତ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ପାଇଁ ଯିବା। ପ୍ରୋଗ୍ରାମ ଅନୁସାରେ ଆମଙ୍କର ପତାକା ଉତ୍ତୋଳନ କାର୍ଯ୍ୟ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ ମହାଶୟଙ୍କର ସମୟ ରହିଅଛି। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମଙ୍କର ସାଧାରଣ ସମ୍ପାଦକ ମହାଶୟଙ୍କୁ ଅନୁରୋଧ କରେ, ମହାଶୟ ଆସିବେ ଏବଂ ପତାକା ଉତ୍ତୋଳନ କାର୍ଯ୍ୟ ସମ୍ପନ୍ନ କରିବେ।
ମହତ ନାମ ଏଠାରେ ଉପସ୍ଥିତ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ, ପୁଣି ସ୍ଥାନୀୟ ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ, ଏବଂ ପ୍ରଭୁଙ୍କର ଦାସ ଦାସୀ, ଉପସ୍ଥିତ ମୋର ବାପା ମା, ଭାଇ ଭଉଣୀ, ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ନମସ୍କାର।
ନମସ୍କାର। ନମ୍ରତା ଏଇଠି ଅଛି, ଟିକେ ଫୋନ୍ କର, ସେଠି କାହିଁ ନାହିଁ ସେ?
ଶାସ୍ତ୍ରର ଏକ ଅଂଶ ପାଠ କରିବା, ଯାହା ଗୀତ ସଂହିତା 145
ଇଆଡ଼େ ଜାଗାରେ ଛିଡ଼ା ହେବାର ଅଛି ନା।
ଏଥିରେ ଏ ପ୍ରକାର ଲେଖାଯାଏ, ଲୋକମାନେ ପୁରୁଷାନୁକ୍ରମେ ତୁମ୍ଭ କ୍ରିୟା ସକଳର ପ୍ରଶଂସା କରିବେ ଓ ତୁମ୍ଭ କର୍ମ ପ୍ରଚାର କରିବେ। ପ୍ରଭୁ ପଠିତ ବାକ୍ୟରେ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଏ ସମୟରେ ଛୋଟ ଅନୁରୋଧ କରିବି, ଆମଙ୍କର ଫୁଲମୂଳର ପାଳକ ଗୌରବ ସ୍ତୁତି ପ୍ରଶଂସା କରୁଛୁ। ତୁମେ ଦୟା ଅନୁଗ୍ରହ କରି ସୁରକ୍ଷା ନିରାପଦ ଦେଇ କୁମୁଳା ସିଂ ମଣ୍ଡଳୀକୁ ପ୍ରଭୁ ତୁମେ ଏକ ସ୍ଵର୍ଣ୍ଣ ଯୋବେଲ ପ୍ରତିପାଳନ କରିବା ପାଇଁ ପ୍ରଭୁ ଏହି ସୁନ୍ଦର ଅବକାଶ ତୁମେ ଦେଇଛ ବୋଲି ପ୍ରଭୁ ତୁମରି ମହତ୍ ନାମର ଧନ୍ୟବାଦ, ଗୌରବ, ସ୍ତୁତି ପ୍ରଶଂସା ଆମେ କରୁଅଛୁ। ଆମଙ୍କର ପ୍ରଭୁ ପୂର୍ବପୁରୁଷମାନେ ପ୍ରଭୁ ଅନେକ କଷ୍ଟ ସାଧ୍ୟ କରି ପରିଶ୍ରମ କରି ପ୍ରଭୁ ସୁସମାଚାର ପ୍ରଚାର କରି ପ୍ରଭୁ ମଣ୍ଡଳୀ ସ୍ଥାପିତ ହେଲା ପରେ ପ୍ରଭୁ ବର୍ତ୍ତମାନର ଓ ପ୍ରଭୁ ଜେନେରେସନ ପାଳକ ପୁଣି ପ୍ରଭୁ ମଣ୍ଡଳ ପ୍ରତ୍ୟେକ କର୍ମକର୍ତ୍ତାଗଣ ମଣ୍ଡଳୀ
କୁଆଡ଼େ ଯାଇଛୁ ତୁ?
50ତମ ପ୍ରଭୁ ସେଇ ଯୋବେଲକୁ ପ୍ରତିପାଳନ କରିବା ନିମନ୍ତେ ଏହି ସୁନ୍ଦର ଅବକାଶ ପାଇଥିବାରୁ ପ୍ରଭୁ ଆମେ ଧନ୍ୟବାଦ, ସ୍ତୁତି ପ୍ରଶଂସା କରୁ କରୁ ପ୍ରଭୁ ଆଜି ପ୍ରଭୁ ଏହି 50ତମ ଯୋବେଲ ପ୍ରଭୁ ଅର୍ପଣ କରିବା ପ୍ରକାର ପ୍ରଭୁ ଜୀବନଶୈଳୀ ଯେପରି ପ୍ରତ୍ୟେକ ମଣ୍ଡଳୀର କର୍ମକର୍ତ୍ତାମାନେ ମଣ୍ଡଳୀ ଓ ପ୍ରଭୁ ତୁମର ବିଜୟ ଧ୍ୱଜା ପ୍ରଭୁ ଉତ୍ତୋଳନ କରି ପ୍ରଭୁ ତୁମରି ସ୍ୱର ଉତ୍ତୋଳନ କରି ପ୍ରଭୁ ଓ ତୁମର ସାକ୍ଷ୍ୟମୟ ଜୀବନ କାଟିବା ପାଇଁ ପ୍ରଭୁ ସେମାନଙ୍କୁ ଦୟା କର। କର୍ମକର୍ତ୍ତାମାନେ ପ୍ରଭୁ ସମସ୍ତ କାର୍ଯ୍ୟ କଷ୍ଟ ଉଲ୍ଲାସ କରି ପବିତ୍ର ଆତ୍ମା ପରମେଶ୍ୱର ତୁମେ ସେମାନଙ୍କର ସଙ୍ଗରେ ପ୍ରଭୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ତର କରି ମାଗିଲି। ଆମେନ୍।
50ତମ ଉପଲକ୍ଷେ ପିତା, ପୁତ୍ର, ପବିତ୍ର ନାମରେ।
ଖସରେ ଖସରେ।
ଓ ପିତା ଈଶ୍ୱରଙ୍କ ନାମରେ, ପିତା ଈଶ୍ୱର ନାମରେ, ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ। ହାଲେଲୁୟା, ହାଲେଲୁୟା, ସ୍ୱର୍ଗରେ ହାଲେଲୁୟା। ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ବିଜୟୀ ହେବା ସେଦିନ। ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା।
ବର୍ତ୍ତମାନ ଆମେ ଫଳକ ଉନ୍ମୋଚନ କାର୍ଯ୍ୟ କରିବା ପାଇଁ ଯିବା। ଅନୁରୋଧ କରେ ଆମମାନଙ୍କ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ।
ଆସନ୍ତୁ ଆମମାନେ ଏହି ଯୋବେଲ ମହୋତ୍ସବର ଫଳକ
ଜୁମ୍ ନାହିଁ କି ମାଷ୍ଟର?
ମାନେ ପ୍ରାର୍ଥନା କରିବା।
ଏତେ ମୁହଁକୁ ଗଲେ,
ସମସ୍ତେ ଆଖି ବନ୍ଦ କରିବା, ପ୍ରାର୍ଥନା କରୁଛୁ। ଆମେ ତୁମର ପ୍ରଶଂସା କରୁଛୁ, ଆମେ ତୁମର ଗୌରବ କରୁଛୁ ପ୍ରଭୁ। ଦୀର୍ଘ 50 ବର୍ଷ ତଳେ
ଏହି ଗ୍ରାମରେ ପ୍ରଭୁ ତୁମର ସୁସମାଚାର ପ୍ରଚାର କରିବା ପାଇଁ ସୁଯୋଗ ଦେଇଥିଲ। ଆଉ ସେଇ ସୁସମାଚାରକୁ ଗ୍ରହଣ କରି ପ୍ରଭୁ ଏହି ଗ୍ରାମର ଓ ପ୍ରଭୁ ତୁମରି ଲୋକମାନେ ତୁମକୁ ଗ୍ରହଣ କଲେ ଏବଂ ଆଜିକୁ ଦୀର୍ଘ 50 ବର୍ଷ ହେଲା ଓ ସ୍ଥାନୀୟ ମଣ୍ଡଳୀର ପ୍ରତ୍ୟେକ ଓ ପ୍ରଭୁ ଆବାଳ ବୃଦ୍ଧ ବନିତାଙ୍କୁ ତୁମେ ସୁସ୍ଥ ସ୍ୱାସ୍ଥ୍ୟ ଆରୋଗ୍ୟତା ଦେଇ ଆଜିର ଦିନ ଦେଖାଇଥିବା ହେତୁ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଏହି ସମୟରେ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଫଳକ ଉନ୍ମୋଚନ କରିବା ପାଇଁ ଯାଉଛୁ। ତୁମର ଉପସ୍ଥିତି ରଖ, ସମସ୍ତ କାର୍ଯ୍ୟରେ କେବଳ ତୁମେ ଗୌରବାନ୍ୱିତ ହୁଅ। ଏହି ସମସ୍ତ ପ୍ରାର୍ଥନା ତୁମେ ଶୁଣି, ପ୍ରାର୍ଥନା ତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରି ମାଗିଲୁ ପିତା।
ଆମେନ୍।
ଏହି ସମୟରେ ଆମମାନେ ଏହି ଫଳକକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଉନ୍ମୋଚନ କରୁଅଛୁ। ସମସ୍ତେ ଦୟାକରି ଉଚ୍ଚ କରତାଳି ଦେବା।
बोलो यीशु मसीह के बोलो यीशु मसीह के
ଜୟ। ଜୟ।
ବର୍ତ୍ତମାନ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ କୁମୁଳା ସିଂ ଗଜପତି ସ୍ୱର୍ଣ୍ଣ ଯୋବେଲ ମହୋତ୍ସବ, ତାରିଖ 27/7/1976, 27/7/2026, ସ୍ୱର୍ଣ୍ଣ ଯୋବେଲ ମହୋତ୍ସବ। ମୁଖ୍ୟ ବକ୍ତା ଆଚାର୍ଯ୍ୟ ଉପେନ୍ଦ୍ର ପରିଛା ମହାଶୟ, ମୁଖ୍ୟ ଅତିଥି ପାଳକ ଆଚାର୍ଯ୍ୟ ପ୍ରଭଞ୍ଜନ ପାଣି ମହାଶୟ। ମଣ୍ଡଳୀ ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାଗଣ: ସଭାପତି ପାଳକ ଆଚାର୍ଯ୍ୟ ହାଜରାନ ପାଣି, କେଶୀପୁର ମଣ୍ଡଳୀ, ଉପସଭାପତି ପାଳକ ଆଚାର୍ଯ୍ୟ ମୃତ୍ୟୁଞ୍ଜୟ ମାଳି, ପରିସର ମଣ୍ଡଳୀ, ସାଧାରଣ ସମ୍ପାଦକ ପାଳକ ଆଚାର୍ଯ୍ୟ ଲଳିତ କୁମାର ବର୍ଦ୍ଧନ, ଶ୍ରେଣୀଗଡ଼ ମଣ୍ଡଳୀ, ସହ ସମ୍ପାଦକ ପାଳକ ଆଚାର୍ଯ୍ୟ ବିଶାଖ ପାଣି, ନୂଆଗଡ଼ ମଣ୍ଡଳୀ।
ଆଜ୍ଞା।
କୋଷାଧ୍ୟକ୍ଷ ଶୋଭନ ପାଣି, ସେରଙ୍ଗ ମଣ୍ଡଳୀ, ସହ ପାଳକ ଆଚାର୍ଯ୍ୟ ପ୍ରଦୀପ୍ତ କୁମାର ଲିମା, ନୂଆ କେକେସି, ଉପଦେଷ୍ଟା ପାଳକ ଆଚାର୍ଯ୍ୟ ଇସ୍ରାଏଲ ଲିମା, ଆଶ୍ରୟଗଡ଼। ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାଗଣ: ପାଳକ ଆଚାର୍ଯ୍ୟ ବୀର କୁମାର ପରିଛା, ସ୍ଥାନୀୟ ମଣ୍ଡଳୀର ପାଳକ ଡିକନ ଶ୍ରୀ ଅନନ୍ତ ଗୁରୁ, ଡିକନ ଶ୍ରୀ ଜ୍ଞାନରଞ୍ଜନ ପାଣି, ଡିକନ ଶ୍ରୀ ସୁଶୀଲ ସମ୍ପାଦକ ଶ୍ରୀ ସୁଶୀଲ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ କୁମୁଳା ସିଂ ଗଜପତି, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ କୁମୁଳା ସିଂ ଗଜପତି ସ୍ୱର୍ଣ୍ଣ ଯୋବେଲ ମହୋତ୍ସବ।
ଆମେ ବର୍ତ୍ତମାନ ଉଦ୍ଘାଟନ କାର୍ଯ୍ୟ କରିବା ପାଇଁ ଯିବା।
ସେଇଠି ପରା ନାଇଁ ଯିବା କି ସବୁ।
ଆମେ ଧର୍ମଶାସ୍ତ୍ରରୁ ଗୋଟିଏ ଅଂଶ ଅଧ୍ୟୟନ କରିବା। ଗୀତ ସଂହିତା 24 ଗୀତ, ତାର 6 ପଦରୁ ପାଠ କରିବା ପାଇଁ ଯିବା। ସ୍ଥାନୀୟ ମଣ୍ଡଳୀର ସମ୍ପାଦକ ପ୍ରଧାନ ବାବୁ ଅଛନ୍ତି, ପାଠ କରିଛନ୍ତି।
ଆମେ ଧର୍ମଶାସ୍ତ୍ରରୁ ଅଧ୍ୟୟନ କରିବା ଗୀତ ସଂହିତା ତାର 24 ପର୍ବ 10 ପଦ।
ବାବୁ। ଜୁମ୍ କର ମାଷ୍ଟର।
ଜୁମ୍ ହବ ନା ଏଇଟା?
10 ପଦ ପର୍ଯ୍ୟନ୍ତ ପାଠ ଧ୍ୟାନ ସହିତ ଶୁଣନ୍ତୁ।
ଜୁମ୍ ଲେନ୍ସ ଲାଗିନି କି?
ଜୁମ୍ ଲେନ୍ସ ଉଠିବ ନା?
ଯେଉଁମାନେ ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତି, ସେମାନଙ୍କର ବଂଶ ଏହି। ହେ ଯାକୁବର ପରମେଶ୍ୱର, ସେମାନେ ତୁମ୍ଭର ମୁଖ ଅନ୍ୱେଷଣ କରନ୍ତି। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ, ଦେଖି ହୁଅ, ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା କିଏ? ବଳବାନ ଓ ବୀର ସଦାପ୍ରଭୁ, ସଂଗ୍ରାମରେ ବୀର ସଦାପ୍ରଭୁ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ମସ୍ତକ ଟେକ, ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଏହି ଗୌରବମୟ ରାଜା କିଏ? ବାହିନୀ ଗଣର ସଦାପ୍ରଭୁ, ସେ ଗୌରବମୟ ରାଜା ଅଟନ୍ତି।
ପ୍ରଭୁ ପଠିତ ଶାସ୍ତ୍ର ବାକ୍ୟ ପୁରା
ତୁମର ଧନ୍ୟବାଦ, ଗୌରବ, ପ୍ରଶଂସା କରୁଅଛୁ। କୁମୁଳା ସିଂ ବାପ୍ଟିଷ୍ଟ ମଣ୍ଡଳୀକୁ ପାଳନ କରି ଆସିଛ। ଅନେକ ଘାତ ପ୍ରତିଘାତରୁ ତୁମେ ରକ୍ଷା କରି ଆଣିଛ, ସେଥିପାଇଁ ଧନ୍ୟବାଦ। ଆଜି ସୁନ୍ଦର ସମୟ ସୁଯୋଗ ତୁମେ ଦେଇଛ ପ୍ରଭୁ, ଯେ 50ତମ ସ୍ୱର୍ଣ୍ଣ ଯୁବଲ ଉତ୍ସବକୁ ପାଳନ କରିବା ପାଇଁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରାର୍ଥନା କରୁଛୁ ପ୍ରଭୁ। ବର୍ତ୍ତମାନ ପ୍ରଭୁ ପଣ୍ଡାଲକୁ ଉଦ୍ଘାଟନ କରିବା ପାଇଁ ଯାଉଛୁ। ଏହି ସକଳ ଉପରେ ତୁମେ ଆଶୀର୍ବାଦ କର। ଆଜିର ସକଳ ଉପସ୍ଥିତି ଦେଇ ସମସ୍ତ କାର୍ଯ୍ୟ ପୂର୍ଣ୍ଣ କରି ତୁମେ ମହିମାନ୍ବିତ ହୁଅ। ଗୌରବ ପ୍ରଶଂସା କେବଳ ତୁମକୁ ହଉ, ପ୍ରଭୁ ଯୀଶୁଙ୍କ ନାମ।
ଧନ୍ୟବାଦ। ଏ ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ କୁମୁଳା ସିଂ ବାପ୍ଟିଷ୍ଟ ମଣ୍ଡଳୀର 50ତମ ସ୍ୱର୍ଣ୍ଣ ଯୋବେଲକୁ ଉଦ୍ଘାଟନ କରୁଅଛି। ପ୍ରଭୁ ଗୌରବାନ୍ବିତ ହୁଅନ୍ତୁ। ବୋଲ ପିତା ଈଶ୍ୱରଙ୍କ ନାମରେ,
ଜୟ।
ବୋଲ ପିତା ଈଶ୍ୱରଙ୍କ ନାମରେ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ।
ଜୟ। ଜୟ। ଜୟ।
ବୋଲ ଯୀଶୁ ମସିହ କି, ଯୀଶୁ ମସିହ କି। Hallelujah, hallelujah, hallelujah. ସେଦିନ ମନେ ଅଛି, ଆମେ ବିଜୟୀ ହେବା ସେଦିନ।